ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର ଜୁହାର। ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଆଜି ଆମେ ମନଉଛୁ ଛାଡ଼ଖାଇ। ଆକ୍ଚୁଆଲି ନୂଆଖାଇ ବାସି ଦିନ ଆମର ଛାଡ଼ଖାଇ ପରବଟା ଥିସି, ବଟ୍ ଇଥର ପଡ଼ିଗଲା ଗୁରୁବାର। ତ ଗୁରୁବାର ଦିନ ତ ବହୁତ ଜଣ ନାଇଁ ଖାନ୍ ନନଭେଜ୍, ତ ସେଥିଲାଗି ବହୁତ ଜଣ ମନଉଛନ୍ ଶୁକ୍ରବାର ଦିନ। ଆଉ ଅଧା ଜଣ ଯେ ଗୁରୁବାର ଦିନ ବି ମନେଇଛନ୍ ଛାଡ଼ଖାଇ ଆଉ ଶୁକ୍ରବାର ଦିନ ବି ଛାଡ଼ଖାଇ ମନେଇଛନ୍। ତ ଆପଣମାନେ କେନ୍ ଦିନ ଛାଡ଼ଖାଇ ମନେଇଛନ୍ ଯେ ମୋତେ କମେଣ୍ଟସରେ ସିଓର ଜଣାବେ। ବଟ୍ ଆମେ ଆଜି ମନଉଛୁ, ଆଜି ହଉଛେ ଫ୍ରାଇଡେ, ଆମେ ମନଉଛୁ ଆଜି ଛାଡ଼ଖାଇ। ତ ଆମର ବାପା ସକାଳୁ ମଟନ୍ ଆନି ସାରିଲେନ, ତ ମୁଇଁ କେନ୍ତା ମଟନ୍ ରାନ୍ଧିବି ଯେ ଆପଣଙ୍କୁ ରେସିପିଟା ସେୟାର କରମି ଆଉ ଆମେ କେନ୍ତା ଛାଡ଼ଖାଇ ମନାଲୁ ଯେ ଆପଣଙ୍କୁ ଭିଡ଼ିଓରେ ଦେଖାମି। ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସରେ ବତାବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଏତେ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ଫାର୍ଷ୍ଟ ମୁଇଁ ସକାଳୁ ପୁରା ଗାଧି ପାଧିକିନା ରେଡ଼ି ହେଇ ସାରିଲିନ। ଏବେ ମୁଇଁ ରାନ୍ଧି ମଟନ୍। ତ ସବୁଦିନ ମୋର୍ ମା ହିଁ ରାନ୍ଧସନ୍, ମୁଇଁ ଆଜି କହି ସବୁଥର ଛାଡ଼ଖାଇ ଦିନ ମୋର୍ ମା ହିଁ ମଟନ୍ ରାନ୍ଧସନ୍, ବଟ୍ ଇଥର ମୁଇଁ କହିଲି କି ଇଥର ମୁଇଁ ମଟନ୍ ରାନ୍ଧମି ବୋଲି। ତ କେନ୍ତା ରାନ୍ଧମି ଯେ ଆପଣମାନେ ଆକ୍ଚୁଆଲି ମୋର୍ ମା ବାପା ଖାଇସାରିଲା ପରେ ହିଁ ବତାବି, ସମସ୍ତେ ଖାଇସାରିଲା ପରେ ବତାବି ମୁଇଁ କେନ୍ତା ରାନ୍ଧିଲି ଯେ। ତ ଆପଣଙ୍କୁ ସେୟାର କରମି ରେସିପିଟା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାଇନାଲି ମୁଇଁ କିଚେନ୍କେ ଆସିଗଲି। ମୋର୍ ମା ଏଇଟା ଦେଖୁନ୍ ଅଲରେଡ଼ି ସୋରଷୋ ତେଲ ଟିକେ ଆଉ ହଳଦୀ ଟିକେ ଦେଇକିନା ମଟନ୍କେ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଛନ୍। ତାପରେ ଏଇଟା ମୁଇଁ ପିଆଜ ଟିକେ କାଟିଦେଲି। ତାପରେ ଏଇଟା ଦେଖୁନ୍ ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଦେଇଛନ୍। ଲେସୁନ୍, ଅଦା, ତାପରେ ସବୁ ଶୁଖା ମସଲା ଦେଇକିନା ସବୁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଦେଇଛନ୍। ତାପରେ ଏଇଟା ଦେଖୁନ୍ ମୁଇଁ ଗୋଟେ କୁକର୍ଟେ ବସାଲି, ହାଇ ଫ୍ଲେମ୍ରେ ଏଇଟା ସବୁ କରାହେବା। ତାପରେ ଏଇଟା ଦେଖୁନ୍ ସୋରଷୋ ତେଲ ଟିକେ ଦେଇଛେ, ଆଉ ସୋରଷୋ ତେଲ ଗରମ ହେବାର ତକ ବାକି ସବୁ ଜିନିଷ ରେଡ଼ି କରିଦେସି। ଶୁଖା ମସଲା ମାନେ ତ ସବୁ ଦିଆ ହେଇଛେ, କଡ଼ା ମସଲା ମାନେ, ହେଥିଲାଗି ଖାଲି ଏଇଟା ତେଜପତ୍ର ଖାଲି ଟିକେ ଦେଇଦେଲି। ଆଉ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ସବୁ ମସଲା ମାନେ। ତାପରେ ଏଇଟା ଦେଖୁନ୍ ତେଜପତ୍ର ଦେଇ ସାରିଲା ପରେ ତାପରେ ଏଇଟା ପିଆଜ ମୁଇଁ ଦେଇଦେଲି। ତାପରେ ଏବେ ମୁଇଁ ପିଆଜକେ ଫ୍ରାଏ କରମି। ତାପରେ ଏଇଟା ଦେଖୁନ୍ ମୁଇଁ ଯେନ୍ ମଟନ୍ ଯେନ୍ ମ୍ୟାରିନେଟ୍ କରିଥିଲି ସେଟାକେ ଏଇଟା ଟିକେ ଫ୍ରାଏ କରିଦଉଛେଁ କଢ଼େଇରେ, ତାକି ପାଏନ୍ ମରିଗଲେ ତାର ଟେଷ୍ଟ ଆଉ ବହୁତ ବଢ଼ିଆ ହେସି। ଆପଣମାନେ ବି ଇ ପ୍ରୋସିଜର୍ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ମଟନ୍କେ ଟିକେ ଆମେ ଫ୍ରାଏ କରିଦଉଛୁଁ ଫାର୍ଷ୍ଟ, ତାର ପାନି ମରବାର ତକ୍। ଆଉ ସିଆଡ଼େ ମୁଇଁ ପିଆଜ ସବୁ ଭାଜି ଦଉଛେଁ, ପିଆଜ ମସଲା ସବୁ ରେଡ଼ି କରିଦେମି। ତାପରେ ଏଇଟା ବି ଫ୍ରାଏ ହେଇଯିବା, ତ ଏକାସାରି ସବୁ ସାଇମଲ୍ଟେନିୟସଲି ହେବା। ତ ଦେଖୁନ୍ ମୁଇଁ କେନ୍ତା ଭାଜୁଛେଁ ଯେ। ତ ଦେଖୁନ୍ ଏଇଟା ମସଲା ପକେଇଦେଲି ନ, ଏବେ ମୁଇଁ ମସଲା ଭାଜୁଛେଁ। ତେଲ ଛାଡ଼ବାର ତକ୍ ମୁଇଁ ମସଲା ଭାଜମି ଏବେ। ଦେଖୁନ୍ ବାହାରେ ବି ଆଜି ବହୁତ ବଢ଼ିଆ ପାଗ କରିଛେ, ତ ରାନ୍ଧବାର୍ ଲାଗି ମଜା ଆସୁଛେ। ଏବେ ଦେଖୁନ୍ ମୁଇଁ ମସଲା ବି ସବୁ ଫ୍ରାଏ କରିଦେଲି ଭଲସେ। ଦେଖୁନ୍ ତେଲ ବି ଛାଡ଼ିଗଲା, ତାର କଲର୍ ବି ଚେଞ୍ଜ ହେଇଗଲାନ। ତାର ଉପରେ ଏଇଟା ଦେଖୁନ୍ ଟିକେ ଗରମ ମସଲା ପକେଇଦେଲି, ଏଇଟା ଏଭରେଷ୍ଟର ଏକା ମିଟ୍ ମସଲା। ତ ସେଟା ଟିକେ ପକେଇ ଦେଇକିନା ଆପଣମାନେ ଟିକେ ମିକ୍ସ କରିଦେବେ ତାକେ। ତାପରେ ଦେଖୁନ୍ ଯେନ୍ ମଟନ୍ ଯେନ୍ ଫ୍ରାଏ କରୁଥିଲି, ଯେନ୍ ମ୍ୟାରିନେଟ୍ କରିଥିଲି, ସେଟା ବି ଅଲରେଡ଼ି ହେଇଗଲାନ। ଦେଖୁନ୍ ଆପଣମାନେ ବି ଦେଖିବେ ଏଇ ପ୍ରୋସିଜର୍ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ଟିକେ ଟିକେ ଫ୍ରାଏ କରିଦେବେ ଫାର୍ଷ୍ଟ, ତାର ପାନି ମରିଗଲେ ଇନେ ବେଶୀ କଷବାକେ ନାଇଁ ପଡ଼େ। ତ ଏଇଟା ଦେଖୁନ୍ ତାର ପାନି ବି ପୁରା ମରିଗଲାନ। ତ ଏବେ ପୁରା ରେଡ଼ି ଆମର ମଟନ୍। ତ ସିଆଡ଼ୁ ବି ମସଲା ବି ଫ୍ରାଏ ହେଇଗଲାନ, ଦୁଇ ଆଡ଼େ ଏକା ବସେଇଦେଲୁ ବୋଲେ ସାଙ୍ଗେ ସାଙ୍ଗେ ଜଲ୍ଦି ହେଇଯିବା ମଟନ୍। ତାପରେ ଏଇଟା ଦେଖୁନ୍ ମୁଇଁ କୁକର୍କେ ଟ୍ରାନ୍ସଫର୍ କରିଦଉଛେ। ତାପରେ ଟିକେ ମସଲା ସାଙ୍ଗେ ଟିକେ ମିକ୍ସ କରିଦେମି ସେଟାକେ, ଆଉ ଟିକେ ବାଇକି ଫ୍ରାଏ କରିଦେବେ, ବେଶୀ ଫ୍ରାଏ କରବାକେ ନାଇଁ ପଡ଼େ, because ସେନେ ଆମେ ଅଲରେଡ଼ି ଫ୍ରାଏ କରିଛାଁ। ଦେଖୁନ୍ ସବୁ ମଟନ୍କେ ମୁଇଁ ଏବେ ଟ୍ରାନ୍ସଫର୍ କରିଦେଲି କୁକର୍କେ। ତାପରେ ଏଇଟା ସବୁକେ ମିକ୍ସ କରିଦେମି ଆଉ ଟିକେ ଟାଇମ୍ ଲାଗି ଫ୍ରାଏ କରିଦେମି। ତାପରେ ଗରମ ପାନି ଟିକେ କରିକି ଦେଇଦେମି। ତାପରେ ଆମର ମଟନ୍ ଟିକେ ଦୁଇଟା, ଆପଣ ହାଇରେ ଦୁଇଟା ସିଟି ମାରିଦେବେ ଆର୍ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିଦେବେ, ଆଉ ମଟନ୍ ପୁରା ରେଡ଼ି ହେଇଯିବା। ଆଜି ବହୁତ ବଢ଼ିଆ ପାଗ ବି କରିଛେ, ତ ରାନ୍ଧବାର୍ ଲାଗି ବଢ଼ିଆ ଲାଗୁଛେ। ଗରମ ତ ଟୋଟାଲି ନାଇଁ ହେବାର୍, ପବନ ବି ବହୁତ ବଢ଼ିଆ ଦେଉଛେ।
ଦେଖୁନ୍, ମୁଇଁ ମଟନ୍କେ ଟିକେ ଫ୍ରାଏ କରୁଛେ। ତ ଫାଇନାଲି ଆମର୍ ମଟନ୍ ଝୋଲ୍ ପୁରା ରେଡ଼ି। ଏବେ ଆମେ ଛାଡ଼ଖାଇ ମନାମୁ, ସମସ୍ତେ ମିଶିକିରି ଖାଏମୁ ମଟନ୍ ଝୋଲ୍ ଆର୍ ଭାତ ଏକା ମୁଇଁ ଖାଏସି। ଭାତ ମତେ ଆର୍ ଡାଲି ଖଟା ହେଇଥିଲେ ବି ମୁଇଁ ନାଇଁ ଖାଏ, ଆଭଏଡ଼ କରସି, ତା ଟେଷ୍ଟ ଚେଞ୍ଜ ହେବା ବୋଲି। ତ ମଟନ୍ ଝୋଲ୍ ସାଙ୍ଗେ ଭାତ ବହୁତ ଟେଷ୍ଟି ଲାଗ୍ସି। ତ କେନ୍ତା ଦିଶୁଛି ଯେ ଆପଣମାନେ କମେଣ୍ଟସରେ ସିଓର ଜନାବେ। ଆଉ ମତେ ବାପା ବି ତ କହିଲେ ବହୁତ ବଢ଼ିଆ ଲାଗୁଛେ ବୋଲି, ପୁରା ବହୁତ ବଢ଼ିଆ ହେଇଛି କହିଲେ। ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ବି କମେଣ୍ଟସରେ ସିଓର ଜନାବେ। ବାଏ।